ବନ୍ଧୁଗଣ, ବିରଳ ମହାଶିବରାତ୍ରି 101 ବର୍ଷ ପରେ ଏଥର ପଡ଼ୁଅଛି ଅଦ୍ଭୁତ ମହାସଂଯୋଗ। 5 ଗୋଟି ରାଶି ପାଇଁ ମିଳିବ ଅତ୍ୟନ୍ତ ଶୁଭଫଳ। ଏହି ମହାଶିବରାତ୍ରି ଦିନଠାରୁ ଏହି 5 ଗୋଟି ରାଶି ଉପରେ ଧନର ବର୍ଷା ହେବାକୁ ଯାଉଅଛି। ଭଗବାନ ଭୋଳାନାଥଙ୍କୁ ଦେବଙ୍କ ଦେବ ମହାଦେବ, ଶଙ୍କର, ନୀଳକଣ୍ଠ, ଭୋଳା ବାବା, ଭୋଳା ଭଣ୍ଡାରୀ, ଭୋଳାନାଥ, ଶିବଶମ୍ଭୁ, ବିଶ୍ୱନାଥ, ମହେଶ୍ୱର ଯେପରି ଅନେକ ନାମରେ ଜଣାଯାଏ। କୁହାଯାଏ କି ମନ, ଶରୀର ଏବଂ ପୁରା ଶ୍ରଦ୍ଧାରେ ଯିଏ ବି ଭୋଳାନାଥଙ୍କର ପୂଜା ଆରାଧନା କରିଥାଏ, ମହାଶିବରାତ୍ରି ଦିନ ତାଙ୍କୁ ମନୋବାଞ୍ଛିତ ଫଳ ମିଳିଥାଏ। ଭଗବାନ ଭୋଳାନାଥ ନିଜ ଭକ୍ତକୁ ଦୁଃଖ କଷ୍ଟ ଏବଂ ସମସ୍ୟାରୁ ସଂହାର କରିଥାନ୍ତି। ବନ୍ଧୁଗଣ, ଭଗବାନ ଶିବଙ୍କର ଆରାଧନାର ବିଶେଷ ପର୍ବ ମହାଶିବରାତ୍ରି ଦିନଟି ଅଟେ। ଆପଣ ଯଦି ଏହି ଦିନ ଭଗବାନ ଶିବଙ୍କର ପୂଜା କରନ୍ତି ତ ବିଶେଷ ମନସ୍କାମନା ପୂରଣ ହୋଇଥାଏ। ବିଶେଷ କଥା ତ ଏହା କି ଏହିଥର କେତେ ବର୍ଷ ପରେ କେତେ ସାରା ଗ୍ରହର ଦୁର୍ଲଭ ମହାସଂଯୋଗ ବନୁଅଛି, କାରଣ ଏହି ଦିନ ଶିବାଳୟରେ ଭଗବାନ ଭୋଳାନାଥଙ୍କର ବିଶେଷ ପୂଜା କରାଯାଏ। ମହାଶିବରାତ୍ରି ଆସିବା ପୂର୍ବରୁ ହିଁ ସବୁ ଆୟୋଜନ ବା ପ୍ରସ୍ତୁତିର ଆରମ୍ଭ ହୋଇଯାଏ। ଭକ୍ତମାନେ ଭଗବାନ ଭୋଳାନାଥଙ୍କର ପୂଜା ଆରାଧନା କରି ଭୋଗ ଉପବାସରେ ରହି ଶିବଲିଙ୍ଗରେ ଜଳ ଚଢ଼ାଇଥାନ୍ତି ଆଉ ବିଶେଷ ମନସ୍କାମନାକୁ ପୂରଣ କରିବା ପାଇଁ ଆଶୀର୍ବାଦ ମାଗିଥାନ୍ତି। ଭଗବାନ ଭୋଳାନାଥଙ୍କୁ ହିନ୍ଦୁ ଧର୍ମରେ ଏହି ବ୍ରତକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ବନ୍ଧୁଗଣ, ଏହିଥର ଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ୁଅଛି। ଏହି ଦିନ ଶୁଭଯୋଗ ବନୁଅଛି, ଯାହାର କାରଣରୁ ଶିବରାତ୍ରିରେ କିଛି ଲାଭ ଏହି ରାଶିମାନଙ୍କୁ ମିଳିବାକୁ ଯାଉଅଛି। ତ ଏହିଥର ମହାଶିବରାତ୍ରିରେ ଏପରି ଚାରିଗୋଟି ଗ୍ରହ ଏକା ସାଙ୍ଗରେ ବସିଛନ୍ତି, ମାନେ ମକର ରାଶିରେ ବୁଧ, ମଙ୍ଗଳ, ଶୁକ୍ର ଏବଂ ଶନିଙ୍କର ୟୁତି ବନୁଅଛି, ଯାହାର କାରଣରୁ ଏହିଥର ମହାଶିବରାତ୍ରି ଆହୁରି ଖାସ୍ ବନୁଅଛି। ଏହି ମହାଶିବରାତ୍ରି ସର୍ବସିଦ୍ଧି ଯୋଗ ଏବଂ ଅମୃତ ସିଦ୍ଧି ଯୋଗ ନେଇ ଆସିଛି। କେତେ ସାରା ଯୋଗ ମଧ୍ୟ ବନୁଅଛି। ଏଥର ଶିବରାତ୍ରିକୁ ବିଶେଷ ଲାଭକାରୀ ମାନାଯାଇଅଛି ଏବଂ ଏହି ଦିନ ଆପଣ ଭଗବାନ ଭୋଳାନାଥଙ୍କର ବିଶେଷ ରୂପେ ପୂଜାପାଠ କରନ୍ତୁ ଆଉ ନିଜର ବିଶେଷ ମନସ୍କାମନାକୁ ମଧ୍ୟ ପୂରଣ କରନ୍ତୁ। ଆପଣ ଏହି ଶିବରାତ୍ରି ଦିନ ପୂଜାପାଠ କରିବା ଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ିଏ ଶୁଭଫଳ ପ୍ରାପ୍ତି ହୋଇଥାଏ। ମାନ୍ୟତା ଅନୁସାରେ ଯଦି ଆପଣ ବ୍ରତ ଏବଂ ପୂଜା କରନ୍ତି ତ ଆପଣଙ୍କର ମନ ଚାହୁଁଥିବା ଫଳ ପ୍ରାପ୍ତି ହୋଇଥାଏ। କନ୍ୟାର ବିବାହ ଯଦି ବହୁତ ସମୟ ଧରି ହୋଇପାରୁନାହିଁ ବା କୌଣସି ପ୍ରକାର ବାଧା ଆସୁଥାଏ, ତ ଆପଣ ମହାଶିବରାତ୍ରି ବ୍ରତ ତାଙ୍କ ଦ୍ୱାରା କରାନ୍ତୁ, ଏହା ଫଳଦାୟୀ ଅଟେ। ଯଦି ଆପଣ ଏହି ଦିନ ବ୍ରତ ରଖନ୍ତି ତ ଆପଣଙ୍କର ଘର ପରିବାରରେ ସୁଖ ସମୃଦ୍ଧି ଆସିଥାଏ। ଏହି ମହାଶିବରାତ୍ରି କେତେଗୁଡ଼ିଏ ରାଶିଙ୍କ ପାଇଁ ବହୁତ ଶୁଭ ରହିବ, କାରଣ ଏହି ମହାଶିବରାତ୍ରି ପରଠାରୁ କିଛି ରାଶିମାନଙ୍କର ଉପରେ ଭଗବାନ ମହାଦେବଙ୍କର ଆଶୀର୍ବାଦ ବନି ରହିବ। କହିଦେଉଛି କି ଏହି ମହାଶିବରାତ୍ରି ଦିନ ମହାଦେବଙ୍କର ଆଶୀର୍ବାଦ କିଛି ରାଶି ଉପରେ ରହୁଅଛି। ଏହି ଦିନ ଶନି, ଶୁକ୍ର, ମଙ୍ଗଳ ଏବଂ ବୁଧ ଗୋଟିଏ ରାଶି ମକର ରାଶିରେ ବିରାଜମାନ ରହିବେ। ତା ସହିତ ଆହୁରି କିଛି ବିଶେଷ ଶୁଭ ସଂଯୋଗ ବନୁଅଛି। ଏହି ରାଶିମାନେ ଏବେ ନିଜର ଜୀବନରେ ଦୁଇଗୁଣା ଉନ୍ନତି ଦେଖିବାକୁ ପାଇବେ। ତ ଚାଲନ୍ତୁ ଏବେ କଥା ହେବା ସେହି ରାଶିମାନଙ୍କ ବିଷୟରେ। ଏମାନଙ୍କୁ ନିଜ ଜୀବନରେ କ'ଣ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଏମାନଙ୍କୁ କେଉଁ ପ୍ରକାର କୃପା ମହାଶିବରାତ୍ରି ଦିନଠାରୁ ମିଳିବାକୁ ଯାଉଅଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଭୋଳାନାଥଙ୍କର କୃପା ମହାଶିବରାତ୍ରି ଦିନଠାରୁ ଆପଣଙ୍କର ଉପରେ ବନୁଅଛି। ଆପଣ ଧନ ପ୍ରାପ୍ତି କରିବେ, ଇନକମ୍ରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିବ। ଧନରେ ମାଲାମାଲ ହେବାରୁ ଆପଣଙ୍କୁ କେହି ମଧ୍ୟ ରୋକିପାରିବେ ନାହିଁ। କୌଣସି ବିଜନେସ୍ ବ୍ୟାପାର ଯଦି ଚାଲିଅଛି ତ ଆପଣଙ୍କୁ ଦୁଇଗୁଣା ଧନ ଲାଭ ହୋଇପାରେ। ଯଦି ଚାକିରି କରୁଛନ୍ତି ତ ଆପଣଙ୍କୁ ବୃଦ୍ଧି ଦେଖିବାକୁ ମିଳିବ। ମହାଦେବଙ୍କର କୃପାରୁ ଆପଣଙ୍କର ବୈବାହିକ ଜୀବନରେ ଖୁସି ଦେଖିବାକୁ ମିଳିବ। ବିବାହରେ ଯଦି ଡେରି ହେଉଥାଏ ତ ଆପଣଙ୍କର ବିବାହର ଯୋଗ ମଧ୍ୟ ବନିଯିବ। ନମ୍ବର 2, ସିଂହ ରାଶି। ସିଂହ ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଏହିଥର ମହାଶିବରାତ୍ରି ଦିନଠାରୁ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଆପଣଙ୍କର ଉପରେ ବର୍ଷିବାକୁ ଯାଉଅଛି। ଏଥିପାଇଁ ମହାଶିବରାତ୍ରି ପରଠାରୁ ଆପଣ ଧନରେ ମାଲାମାଲ ହେବେ। ମହାଦେବଙ୍କର କୃପାରୁ ଏବେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ଯଦି ଆପଣ ଏହି ସମୟରେ ନୂଆ ବିଜନେସ୍ ସ୍ଥାପନ କରିବାକୁ ଚାହୁଁଛନ୍ତି କିମ୍ବା ଚାକିରିରେ ପ୍ରମୋସନ୍ ଚାହୁଁଛନ୍ତି ତ ସେଥିରେ ବୃଦ୍ଧି ଦେଖିବାକୁ ମିଳିବ।
ମହାଦେବଙ୍କର କୃପାରୁ ଅନେକ ଜାଗାରେ ଆପଣଙ୍କୁ ଧନର ଲାଭ ହେବ। ପୁରୁଣା କାର୍ଯ୍ୟ ଆପଣଙ୍କର ହୋଇଯିବ, ଯାହା ଅନେକ ଦିନ ଧରି ପଡ଼ି ରହିଥିଲା। ମହତ୍ତ୍ୱପୂର୍ଣ୍ଣ ଅବସର ପ୍ରାପ୍ତ ହେବ। ଘର ପରିବାରରେ ସୁଖ ଦେଖିବାକୁ ମିଳିବ। ଯାହା କିଛି ବି ସମସ୍ୟା ଥିଲା, ତାହା ସବୁଦିନ ପାଇଁ ଦୂର ହୋଇଯିବ। ମହାଦେବଙ୍କର କୃପାରୁ ଏବେ ଆପଣଙ୍କୁ ଅନେକ ଗୁଡ଼ିଏ ଜାଗାରୁ ଧନ ପ୍ରାପ୍ତ ହେବ। ବଡ଼ ଭାଇ ଭଉଣୀଙ୍କର ସହଯୋଗ ପ୍ରାପ୍ତ ହେବ। ବୈବାହିକ ଜୀବନ ସୁଖମୟ ହେବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ଜାତକ, ଏବେ ଆପଣଙ୍କର ଭାଗ୍ୟ ଦୁଇଗୁଣା ଚମକି ଉଠିବ। ମହାଦେବଙ୍କର କୃପାରୁ ଆପଣଙ୍କୁ ଶିବରାତ୍ରି ଦିନଠାରୁ ବଡ଼ ଖୁସି ଖବର ମିଳିବାକୁ ଯାଉଅଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଦେଖିବାକୁ ମିଳିବ। ଅଧୁରା କାର୍ଯ୍ୟ ପୂରଣ କରିବା ପାଇଁ ଆପଣ ପ୍ରୟାସ କରିବେ। ମହାଦେବଙ୍କର କୃପା ଆପଣଙ୍କର ଉପରେ ବର୍ଷିବ। ମହାଦେବଙ୍କର କୃପାରୁ ଆପଣଙ୍କୁ ଧନର ଲାଭ ହେବ। ଜମିବାଡ଼ି ମାମଲାରେ ଆପଣଙ୍କୁ ଲାଭ ମିଳିପାରେ। ନମ୍ବର 4, ତୁଳା ରାଶି। ତୁଳା ରାଶିର ଜାତକ, ଆପଣଙ୍କର ଉପରେ ମହାଦେବଙ୍କର ବିଶେଷ କୃପା ଏବେ ବର୍ଷିବାକୁ ଯାଉଅଛି। ଅନେକ ଜାଗାରୁ ଆପଣଙ୍କୁ ଧନର ଲାଭ ମିଳିବ। ବିଜନେସରେ ବୃଦ୍ଧି ଦେଖିବାକୁ ମିଳିବ। କୌଣସି ବଡ଼ କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର୍ ଆସିପାରେ। ଘର ପରିବାରରେ ସକାରାତ୍ମକ ମାହୋଲ ଦେଖିବାକୁ ମିଳିବ। ଆପଣ ନୂଆ ଘର, ନୂଆ ଜମି କିମ୍ବା ନୂଆ ଗାଡ଼ି କିଣିପାରନ୍ତି। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଜାତକ, ଆପଣଙ୍କୁ ଭୋଳାନାଥଙ୍କର କୃପାରୁ ମହାଶିବରାତ୍ରି ଦିନଠାରୁ ଅନେକ ଜାଗାରୁ ଧନର ଲାଭ ଦେଖିବାକୁ ମିଳିବ। ଆୟରେ ମଧ୍ୟ ଜବରଦସ୍ତ ଲାଭ ମିଳିପାରେ। ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାଙ୍କରୁ ଆପଣଙ୍କର ଲୋନ୍ ମଞ୍ଜୁର ହେବ। ଭଗବାନ ଭୋଳାନାଥଙ୍କର କୃପାରୁ ଆପଣଙ୍କର ଘର ପରିବାରରେ ଖୁସି ଦେଖିବାକୁ ମିଳିବ। ଘରେ ଧାର୍ମିକ କାର୍ଯ୍ୟ ଏବଂ ଶୁଭ ମଙ୍ଗଳ କାର୍ଯ୍ୟ ହେବ। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ବିବାହର ପ୍ରସ୍ତାବ ଆସିବ। ତେବେ ବନ୍ଧୁଗଣ, ଏହା ତ ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି ମହାଶିବରାତ୍ରି ଦିନଠାରୁ ବଦଳିବାକୁ ଯାଉଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରେ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।